ସମ୍ବାଦ ବନାମ ସକାଳ, ଆମ ଘରର ହାଲଚାଲ ବନାମ ଅଷ୍ଟବକ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ବନାମ କିଏ? ଓଡ଼ିଶାର ଦୁଇଟି ଲୋକପ୍ରିୟ ଖବରକାଗଜ ସମ୍ବାଦ ଓ ସକାଳରେ ପ୍ରକାଶିତ ଦୁଇଟି ସ୍ତମ୍ଭକୁ ନେଇ ଏବେ ପାଠକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା। ଗୋଟିଏ ସ୍ତମ୍ଭ ହେଉଛି ଆମ ଘରର ହାଲଚାଲ, ଯାହା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିୟମିତ ବ୍ୟବଧାନରେ ଲେଖିଥାନ୍ତି। ଆଉ ଗୋଟିଏ ସ୍ତମ୍ଭ ହେଉଛି ଅଷ୍ଟବକ୍ର, ଯାହା ପ୍ରଥମ କରି ସକାଳ ଖବରକାଗଜରେ ପ୍ରକାଶ ପାଇଛି। ଅବଶ୍ୟ ଏହି ସ୍ତମ୍ଭଟି ଲେଖିଛନ୍ତି କିଏ ତାହା ସ୍ପଷ୍ଟ ହୋଇନଥିଲେ ବି ଲେଖାର ଉଦ୍ଦେଶ୍ୟ, ଲେଖାର ଲକ୍ଷ୍ୟ ଏକ ପ୍ରକାର ସ୍ପଷ୍ଟ ଅନୁମାନ କରିହେଉଛି। ସୌମ୍ୟରଞ୍ଜନଙ୍କ ଟାର୍ଗେଟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସକାଳର ଅଷ୍ଟବକ୍ରର ଟାର୍ଗେଟରେ ସୌମ୍ୟରଞ୍ଜନ ପଟ୍ଟନାୟକ। ଯଦିଓ ସକାଳରେ ପ୍ରକାଶିତ ଅଷ୍ଟବକ୍ର ସ୍ତମ୍ଭରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ସିଧାସଳଖ ଲେଖାଯାଇ ନାହିଁ, କିନ୍ତୁ ଯେଉଁସବୁ କଥା ଏଥିରେ କୁହାଯାଇଛି ହୁଏତ ତାହା ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଇସାରା କରୁଛି। ଏଥିରେ ବିରଳ ମଣିଷ ବୋଲି କିଛି ଜଣଙ୍କୁ କୁହାଯାଇଛି, ଆଉ ଏହି ବିରଳ ମଣିଷମାନେ ବୃତ୍ତିମୁଖା ତଳେ ରହି ସ୍ୱାର୍ଥ ସାଧନା କରୁଥିବା ଯୋଗୁଁ ନିନ୍ଦିତ ହେଉଛନ୍ତି ବୋଲି ଅଷ୍ଟବକ୍ର ସ୍ତମ୍ଭରେ ଲେଖାଯାଇଛି। ଅନ୍ୟପଟେ ମାଟିର ସ୍ୱାର୍ଥ ସର୍ବୋପରି ବୋଲି ସମ୍ବାଦ ଲେଖିଛି। ପାଟି, ମାଟି ଓ ବୃତ୍ତିର ଚର୍ଚ୍ଚା, ଦୁଇଟି କାଗଜ ଦୁଇଟି କଥା। ସକାଳର ଅଷ୍ଟବକ୍ର ସ୍ତମ୍ଭରେ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ଆଦର୍ଶକୁ ଏକାଧିକ ଥର ରେଫରେନ୍ସ ଭାବେ ନିଆଯାଇଛି, କିନ୍ତୁ ଗାନ୍ଧୀ କହୁଥିବା ଅହିଂସା କିମ୍ବା ନାରୀ ସୁରକ୍ଷା କଥା ଆପଣ ଏହି ସ୍ତମ୍ଭରେ ଖୋଜିଲେ ବି ପାଇବେ ନାହିଁ। ଅପରପକ୍ଷରେ ଆମ ଘରର ହାଲଚାଲ ସ୍ତମ୍ଭରେ ମମିତା ମୃତ୍ୟୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ଦେଇଥିବା ଲିଖିତ ସ୍ପଷ୍ଟୀକରଣର ଗୋଟି ଗୋଟି ବିନ୍ଦୁକୁ ପ୍ରଶ୍ନ ଘେରରେ ଠିଆ କରାଯାଇଛି। ସମ୍ବାଦର ଲେଖାରେ ମମିତା ମେହେର ଘଟଣାର ମୁଖ୍ୟ ପ୍ରସଙ୍ଗ ଥିବାବେଳେ ସକାଳର ଲେଖାରେ ସେହି ବ୍ୟକ୍ତି ହିଁ ମୁଖ୍ୟ ପ୍ରସଙ୍ଗ, ଯିଏ ବୃତ୍ତି, ମାଟି ଆଉ ପାଟିର କଥା ଉଠାଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ଅଧିକ ରହସ୍ୟ ସୃଷ୍ଟି କରୁଛି ଅଷ୍ଟବକ୍ର ସ୍ତମ୍ଭର ଲେଖକ କିଏ, ତାଙ୍କୁ ଜାଣିବା ପାଇଁ ପାଠକଙ୍କ ମଧ୍ୟରେ ଅଧିକ ଉତ୍ସାହ ଥିବା ଜଣାପଡୁଛି। Bureau report, Odisha Reporter.